ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, କାଲି ମୁଁ ଯାଇଥିଲି ତ ରିଲାଏନ୍ସ ଡିଜିଟାଲ। ତ ମୁଁ କାଲି ଆପଣଙ୍କୁ ଜିନିଷ ଦେଖେଇ ପାରିନଥିଲି କାଲି ମୁଁ କ'ଣ ନେଇକି ଆସିଥିଲି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କ'ଣ କ'ଣ ଜିନିଷ ନେଇକି ଆସିଛି। ତ ଦେଖନ୍ତୁ, ବିସ୍କୁଟ୍ ମୁଁ ଆଣିଥିଲି ବିଟା ମ୍ୟାରିଗୋଲ୍ଡର। ଝିଅ ବିସ୍କୁଟ୍ ଖାଏ କ୍ଷୀର ସାଙ୍ଗରେ, ତ ମୁଁ ବିସ୍କୁଟ୍ ଆଣିଥିଲି ତା ପାଇଁକି। ତ ମସଲା ମୁଁ ତିନିଟା ଆଣିଥିଲି। ଗୋଟେ ହେଲା ପନିର ମସଲା ଆଣିଥିଲି, ଗୋଟେ ଭେଜ୍ ମଞ୍ଚୁରିଆନ୍ ତାର ଆଣିଥିଲି ଗୋଟେ ମସଲା, ଆଉ ସୋରିଷ ଆଣିଥିଲି, ଧଳା କଳା ସୋରିଷ ଆଣିଥିଲି ଦୁଇଟା। ତ ସୋରିଷ ତରକାରୀ ଯେଉଁ ହୁଏ, ଧଳା ସୋରିଷଟା ଟିକେ ଭଲ ଦେଖାଯାଏ। ଆଉ ମସୁର ଡାଲି ଆଣିଥିଲି, ଚା ପତି ସେଇଟା ଟାଟା ପ୍ରିମିୟମର ଥିଲା, ଆଉ ରସ୍କ ବିସ୍କୁଟ୍ ଆଣିଥିଲି। ଆଉ ଏଇଟା ହେଲା, ମନେ ପଡ଼ୁନି କେଉଁ ବିସ୍କୁଟ୍ ଏଇଟା, ରୁଚି ଗୋଲ୍ଡର ୱିନର୍ ଆଣିଥିଲି ରିଫାଇଣ୍ଡ, ଆଉ ଡବଲ୍ ହରିଣ ଆଣିଥିଲି ସୋରିଷ ତେଲ। ଆଉ ନନା ହରଡ଼ ଡାଲି ବାହାରୁ ଆଣିଥିଲେ, ମସୁର ଡାଲି ପୁଣି ବାହାରୁ ଆଣିଛନ୍ତି। ଝିଅ ପାଇଁକି ଚୁଡ଼ା ଆସିଥିଲା, ଯେଉଁଟାକି ମୁଁ ଭାଜିକି ଝିଅ ପାଇଁକି ଛତୁଆ ତିଆରି କରିବି। ତ ଝିଅ ପାଇଁକି ନାନ୍ ପ୍ରୋ ସେ ପାଉଡ଼ର ଖାଉଛି, ତ ମୁଁ ତା ପାଇଁକି ନେଇକି ଆସିଥିଲି, ତାର ସରିଯାଇଥିଲା। ତ ଆମେ ପରିବା ବି ଆଣିଥିଲୁ। ଦେଖନ୍ତୁ, ଆଳୁ ପିଆଜ ହେରିକା ମୁଁ ଆଣିଥିଲି। ତ ମୁଁ ଏଠି ଛୋଟ ଆଳୁ ଆଣିଛି, ବଡ଼ ଆଳୁ ବି ଆଣିଛି, ପିଆଜ ବି ଆସିଛି, କାକୁଡ଼ି, ଜହ୍ନି ନନାଙ୍କର ବହୁତ ହି ପସନ୍ଦ, ଆଉ ଝୁଡ଼ଙ୍ଗ ଆସିଥିଲା। ତ ଆମେ ଏତିକି ଜିନିଷ ଧରିକି ପଳେଇ ଆସିଥିଲୁ। ତାପରେ ଆମେ ଗାନ୍ଧୀ ପାର୍କ ଯାଇଥିଲୁ ଝିଅକୁ ନେଇକି। ଝିଅର ଦେହ ଭଲ ନଥିଲା, ତ ମୁଁ ତାକୁ କୁଆଡ଼େ ବି ବୁଲେଇ ପାରୁନଥିଲି। ତ ଯେହେତୁ ଏଇଟା ରିଲାଏନ୍ସ ଡିଜିଟାଲ ପାଖରେ ଅଛି ଗାନ୍ଧୀ ପାର୍କଟା, ତ ଆମେ ସେଇଠୁ ପଳେଇ ଆସିଲୁ ବୁଲିବା ପାଇଁକି, ଝିଅକୁ ବୁଲେଇବା ପାଇଁକି।
ସିଏ ପୁରା ଷ୍ଟ୍ରଙ୍ଗ ଅଛି।
ଦେଖନ୍ତୁ, ଯାହା ବି କିଛି ଭିଡ଼ିଓ ଏପଟ ସେପଟ ଅଛି, ତ ନନା ଫୋନ୍ ଧରିଥିଲେ, ତ ନନାଙ୍କୁ ଠିକ୍ସେ ଜଣା ନାହିଁ। ତ ଦେଖନ୍ତୁ ଝିଅ କେମିତି ଏକ୍ସରସାଇଜ କରିବ ଏଇନେ।
ଓକେ, ଚାଲ। ଆଉ ଗୋଟେ ଖାଲି, ହଁ, ଏପଟେ ଗୋଟେ।
ହଁ, ଦିଅ ଦିଅ। ହଁ, ହାତ ପାଉନି। ଏ ଗୋଟେ ଧରୁ।
ନନା ରହିଯାଉଛି।
ହୁଁ, ଛାଡ଼ିଦେ ରହୁ ତ। ନାଇଁ ମୁଁ ଛାଡ଼ିବ ଧରିବ କହିଲି, ସେ କାମୁଡୁଛି। ଓକେ।
ସେଇଟା ଆଉ ବୁଲୁନି, ତ ମୁଁ ଗୋଡ଼ରେ ବୁଲଉଛି ତାକୁ। ତ ଝିଅ ବହୁତ ହି ଏନ୍ଜୟ କରୁଛି। ଦେଖନ୍ତୁ, ତା ସହିତ ବହୁତ ସେଠି ଯେଉଁମାନେ ବି ଏକ୍ସରସାଇଜ କରୁଥିଲେ, ସମସ୍ତେ ତା ସହିତ କଥା ହେଉଛନ୍ତି। ଏଇ କରିଦେ କରିଦେ ମାମା ମାମା ବହୁତ ହି କିଛି ତାକୁ ଡାକୁଛନ୍ତି। ଦେଖନ୍ତୁ।
ଏଇଟା ବୁଲୁଛି। ସେ ନାନା ହାଇ।
ତ ଏବେ ବହୁତ ହି ଲେଟ୍ ହେଇଗଲାଣି, ତ ଆମେ ବାହାରିଲୁଣି ଯିବା ପାଇଁ ଘରକୁ। ତ ଏଇ ଟାଇମ୍ରେ ଆମେ ଯେତେବେଳେ ଘରକୁ ଯିବା ପାଇଁ ବାହାରୁଥିଲୁ, ତ ସେତେବେଳେ ନନାଙ୍କୁ କଲ୍ ଆସିଲା କି ମାମୁଁଙ୍କର ବଡ଼ ପୁଅର ପୁଅ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତ ସେ ହସ୍ପିଟାଲରେ ଅଛନ୍ତି। ତ ଆମେ ହସ୍ପିଟାଲ ଯିବାକୁ ପଡ଼ିଲା। ତ ଆମେ ଏଇନେ ହସ୍ପିଟାଲରେ ଅଛୁ। ଦେଖନ୍ତୁ।
ତ ମୁଁ ବାହାରେ ଥିଲି ଝିଅକୁ ନେଇକି, କାଳେ ଇନଫେକ୍ସନ୍ ହେବ, ତ ନନା ମନା କଲେ ତାକୁ ଝିଅକୁ ଭିତରକୁ ନେଇକି ଯିବା ପାଇଁ, ତ ମୁଁ ବାହାରେ ଅଛି। ଘରେ ଆସିକି ପହଞ୍ଚି ସାରିଲୁଣି। ଝିଅକୁ ଏବେ ଭୋକ ଲାଗିଲାଣି, ତ ମୁଁ ଖୁଆଇବା ପାଇଁ ଯାଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି।